ମୁଁ ଆସିବନି। ଢିଲା ଥିଲେ ଟାଇଟ୍ କରିବି ଆଉ ଟାଇଟ୍ ଥିଲେ ଢିଲା କରିବି। ଫ୍ୟୁଜ୍ ଉଡ଼ିଥିଲେ ଉଡ଼ାଇ ଦେବି ଆଉ ଫ୍ୟୁଜ୍ ଉଡ଼ି ନଥିଲେ ପକାଇଦେବି। ଆଇସ୍ ଗରମ ଥିଲେ ଥଣ୍ଡା କରିବି ଆଉ ଥଣ୍ଡା ଥିଲେ ଗରମ କରିବି। ପିକ୍ଚର ଛୋଟ ଆସୁଥିଲେ ବଡ଼ କରିବି ଆଉ ବଡ଼ ଆସୁଥିଲେ ଛୋଟ କରିବି। ସାଉଣ୍ଡ କମ୍ ଆସିଲେ ବଢ଼େଇ ଦେବି, କମ୍ ସାଉଣ୍ଡ ଆସିଲେ କମାଇ ଦେବି।
ମୁଁ ଜାଣିଥିଲି ବା, ମୁଁ ଜାଣିଥିଲି। ମୋ ବାପା ନା ଆଜେ ବାଜେ ମିସ୍ତ୍ରୀକୁ ପଠେଇବେନି। ପଠେଇବେ ତ ଏମିତିଆ ମିସ୍ତ୍ରୀ ପଠେଇବେ, ଯୋଉ ରେଞ୍ଚି ବଜଉ ବଜଉ ଏକାଥରେ ବାଜି ଉଠିବ, ଆଉ ପେଷ୍ଟ ଲଗଉ ଲଗଉ ହୁ କରି ଜଳି ଉଠିବ।
ଦେଇ ଦେ ଫୋନ ଦୁର୍ବଳ।
ନାଇଁ।
ହଉ, ଏବେ ଦେଖାଅ ଟିଭି।
ଏଇଟା ଆମ ଘରେ ଅଛି।
ସାଇଜ କେତେ କୁହ? ପୋର୍ଟେବୁଲ ନା ବଡ଼?
ଏଟା ଦେଖିଲେ ଜାଣିବନି କି?
କଳା ଧଳା ନା ରଙ୍ଗୀନ?
ସେଟା ପୁଣି କଣ ମ କଳା ଧଳା?
ଯା ଶଳା, ଲୋକେ କଣ କଳା ଧଳା ଟିଭି ଆଉ ଦେଖୁଛନ୍ତି? ଆରେ ତାକୁ ପୁରା ରିଜେକ୍ଟ କରି ତା ଉପରେ ଧାନ ବସ୍ତା ରଖିଲେଣି।
ଟିଭି ଉପରେ ଧାନ ବସ୍ତା ଲୋକମାନେ ରଖିଲେଣି।
ଆରେ ଏଇଟା ପୁରା ରଙ୍ଗୀନ ଯୁଗ। ତମେ ପୁଣି ଏତେ ତଳେ ଅଛ।
ସେ ବାଡି ଭଡ଼ା କିଏ ମ? ତାକୁ ମୁଁ କଞ୍ଚା ଖାଇଦେବି।
ହଉ, ମୁଁ ଏ କଥା କହୁନି।
ଆଉ କୋଉ କଥା?
ଆଚ୍ଛା କୁହ।
କଣ?
ତମେ ଓଡ଼ିଆ ଦେଖ ନା ହିନ୍ଦୀ ପ୍ରୋଗ୍ରାମ ଦେଖିବାକୁ ଭଲ ପାଅ?
ମୁଁ ନା ଓଡ଼ିଆ ପ୍ରୋଗ୍ରାମ ଦେଖିବାକୁ ବହୁତ ଭଲ ପାଏ।
ଯା ଶଳା, ୟାକୁ ବୋଧେ ଆଧୁନିକ ଜମା ଟଚ୍ କରୁନି। ମୁଁ ଦେଖୁଛି ତମକୁ ଆଉ ଓଡ଼ିଆ ଧରି ଆସୁନି। ତମ ନାଁଟା କଣ?
ମୋ ନାଁ ନେଉଳି।
ତମେ ତାହେଲେ ତ ଜଗିଲ ଆଉ ତମ ନାଁ ନେଉଳିକୁ ମୋ ନାଁ ବିଛା। ଆଉ ଏମିତି ଜାଗାରେ ହିଟ୍ କରିବି, ଖାଲି ସିରି ସିରି ହେଇ ପାଣି ବହିବ। ଆଉ କଣ? ସେ ଶଳା ବୁଢା ଦିନ ଆସିବ ନା, ଆମର ପାଣି ମାରି କରିଦବ ବେ।
କହୁନ କଣ କହିବା କଥା?
ଆଚ୍ଛା, ତମେ କୋଉ ପ୍ରୋଗ୍ରାମ ଦେଖିବାକୁ ବେଶୀ ଭଲ ପାଅ?
ଓଡ଼ିଆ ପ୍ରୋଗ୍ରାମ। କେତେ ଥର ପଚାରିବ ପଠେଇବ?
ଆରେ ମତେ ତ ଶଳା ସେଇଟା ଲାଗୁଛି। ଆଚ୍ଛା, ମୁଁ ଦେଖୁଛି।
ତା ମା ଆମର। ଆରେ ତୁ ଶଳା ବିଦେଶୀ ଆସି ମୋ ଝିଅ ସାଙ୍ଗରେ କଣ କଥାବାର୍ତ୍ତା କରୁଛୁ?
ମଉସା, ନମସ୍କାର। କଥା କଣ କି, ଆପଣ କହିଥିଲେ ଟିଭି ସଜାଡ଼ିବାକୁ, ତେଣୁକରି ତମ ଝିଅ ନେଉଳିକୁ।
ହଇରେ, ସେ ତ ଗୋରା ହେଇକି ଡେଙ୍ଗାଟା, ଭଲ ମେକାନିକଟା।
ଭଲ ମେକାନିକ ନା ଘୋଡ଼ା ଡିମ୍ବ ଆଳୁ ମେକାନିକ ନା ରେଞ୍ଚି ଧରି ଜାଣିନି, ଭଲ ମେକାନିକ।
ଓହୋ, ସେଥିପାଇଁ ମୋ ଝିଅକୁ ହିଟ୍ କରି ନାଇଁ।
ଆଚ୍ଛା ମଉସା, କଥା କଣ କି, ତମ ଝିଅ ନେଉଳିକୁ।
ଓ, ମୋ ଝିଅ ନେଉଳିକୁ ଶଳା କନା।
ବିଛା ନୁହଁ ମଉସା।
ଆଉ?
ମୁଁ ବିଛା ମଣି ଷଣ୍ଢ। ଏମିତି ଜାଗାରେ ହିଟ୍ କରିବି, ଖାଲି ସିରି ସିରି ହେଇ ପାଣି ବହିବ ଆଉ।
ତା ମା ମୋର। ହଇରେ ଶଳା, ଟିଭି ସଜାଡ଼ିକୁ ଆସି ମୋ ଝିଅର କଣ ଜାତକ ଦେଖି ସାରିଲୁଣି?
ଜାତକ ନୁହଁ ମଉସା, ତମ ଝିଅର ଜାତକ ଦେଖି ମୁଁ ଠିକ ଅନୁମାନ କରୁଛି, ତା ଭାଗ୍ୟ ଭାରି ବଳୁଆ।
ଆଇ।
ମୁଁ ନା ଏବେ ଚାକିରି କରିବି ଆଉ ମନ ଇଚ୍ଛା ଇଂଲିଶ ଫିଲ୍ମ ଦେଖିବି।
ତା ମା ମୋର। ଚାକିରି କରିବୁ? ଚାକିରି ତତେ କିଏ ଦେଲା ବେ?
ଗୁଦୁଗୁଦା ଛକରେ ମୋ ବ୍ୟୁଟି ପାର୍ଲର ତାକୁ ଚାକିରି ଦେଲି।
ବୋପାର ବସ୍ତୁ ଦେଲୁ ନା ହଇରେ, ତୁ ଶଳା ଏଇ ଗୁଦୁଗୁଦା ଛକ, ଏଇ ବସନ୍ତ ପାନ ଦୋକାନ ପାଖରେ। ଏ ହେ ଶଳା, ଏଇଠି ତ ସବୁ ରାଣ୍ଡି ରାଣ୍ଡି ପୁଅ ତ ଅଛନ୍ତି। ତୋର କିଛି ରଖିବି ନା ଲୋ, ପୁରା ଢିଲା କରିଦେବେ।
ଚାକିରି କରିବି, ଇଂଲିଶ ଫିଲ୍ମ ଦେଖିବି।
ମଉସା, ଆପଣ କଣ ରାଣ୍ଡି ପକଲେଣି? ଇଏ ହଉ ପ୍ରେଷ୍ଟିଜ କହୁନ। ବିଛାମଣି, ମୁଁ ବିଛାମଣି ସୈନ୍ୟ ଏମିତି ଜାଗାରେ ହିଟ୍ କରିବି, ଖାଲି ସିରି ସିରି ହେଇ ପାଣି ପଡ଼ିବ।
ମା ମୋର। ଏ ରାଣ୍ଡି ପୁଅ, ତୁ ଏବେ ଯିବୁ ନା ତୋ ପିଠିରୁ ଛାଲ ତାରି ଅନଲିମିଟେଡ ହିସାବ କରିବୁ?
ମୁଁ ଚାକିରି କରିବି, ଇଂଲିଶ ଫିଲ୍ମ ଦେଖିବି।
ଏ ରାଣ୍ଡି ପୁଅ, ତୁ ଯିବୁ ନା ଦେଖିବୁ?
ନାଇଁ ବାପା।
ଆଚ୍ଛା, ଇଂଲିଶ ଫିଲ୍ମ ଦେଖିବୁ, କଣ ହଉଛି? ଏମିତି ଜାଗାରେ ହିଟ୍ କରିବି, ଖାଲି ସିରି ସିରି ହେଇ ପାଣି ବହିବ।
ତା ମା ମୋର ଶଳା, ଏଯାଏ ଯାଇନି।
ମଉସା, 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 ମୁଁ ଆସୁଛି। ଆଗାମୀ ଦିବସରେ ପୁଣି ଦେଖା ହବ। ନମସ୍କାର, ଗୁଡ ବାଏ।
ଏ ଶଳା, ଆଉ ଆସିବୁନି। ମୁଁ ନିଜେ ଟିଭିକୁ ନେଇକି ସଜାଡ଼ି।
ଚାକିରି କରିବି ଆଉ ଇଂଲିଶ ଫିଲ୍ମ ଦେଖିବି।
ତା ମା।
ମୁଁ କଣ କରିବି? ଏ ଅସାମାଜିକ ଲୋକ ଗୁଡାକ ମୋ ପଛରେ। କେମିତି ଘରେ ପହଞ୍ଚିବି?
ତୁ ଯିବୁ କୁଆଡ଼େ? ତୋ ସବୁ ରାସ୍ତା ବନ୍ଦ।
ଆମ ଆଖିକୁ ଫାଙ୍କି ଦୌଡ଼ି ଖାଇଯିବୁ ବୋଲି ଭାବୁଛୁ? ଶଳା, ଭାରି ଚାଲାକ ଅଛୁ ନାଇଁ ରେ।
ଦେଖ, ମୁଁ କଣ କରିବି? ମତେ ଛାଡ଼ିଦିଅ।
ତୋର ଅପରାଧ ନୁହେଁ।
ତୋ ଅପରାଧ ହଉଛି ତୋ ହାତରେ ଥିବା ଆକାଶଟା।
ଆକାଶଟା ଦେଇଦେ, ଆମେ ଆମ ରାସ୍ତାରେ ଚାଲିଯିବୁ।
ମୁଁ ଦେବିନି। ତମମାନଙ୍କର ଏତେ ସାହସ, ତମେମାନେ ବିଚ୍ ରାସ୍ତା ଉପରେ ଗୁଣ୍ଡାରାଜ ଚଲେଇବ? ଏ ଦେଶରୁ କଣ ସବୁ ଆଇନ କାନୁନ ଉଠିଗଲାଣି?
ଅପରାଧ ନୁହେଁ।
ଆରେ ରଙ୍ଗିଆ ବିଲ୍ଲା, ଆବେ ଆମେ ତାକୁ ପ୍ରଥମେ ଆମ ବିଷୟରେ ବୁଝେଇବା, ଆମ ବିଷୟରେ ତାକୁ ସମ୍ୟକ ସୂଚନା ଦବା, ତାପରେ ଯାହା ହବା କଥା ହବ ନା। ଆଚ୍ଛା ରାଙ୍ଗା ବିଲ୍ଲା, ତମେ ଦିଟା ଯାଇ ବାହାରେ ଅପେକ୍ଷା କର, ତା କଥା ମୁଁ ବୁଝୁଛି। ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ଆମ ଇଲାକା। ଏଇଠି କେବଳ ଆମରି ରାଜ ଚାଲେ। ଆପଣ ହଉଛନ୍ତି କୋଟି କୋଟି ଟଙ୍କାର ମାଲିକ। ଆପଣ ଏ ସମସ୍ତ ଟଙ୍କା ନେଇ ଏକୁଟିଆ ଚଳିବେ, ଆଉ ଆମେ କଣ ପେଟରେ ଓଦା କନା ଦେଇ ଶୋଇବୁ ନା ଚାତକ ପକ୍ଷୀ ଭଳି ଅନାଇ ରହିବୁ? କିଛି ଗୋଟେ ସମାଧାନ ହବ ନା। ଏ ଆକାଉଣ୍ଟରେ ଥିବା ସମସ୍ତ ଟଙ୍କାକୁ ଆମେ ଦି ଜଣ ପରସ୍ପର ମଧ୍ୟରେ 50-50 କରି ବାଣ୍ଟି ଦେବା। ଏଥିରେ ଆପଣ ବି ଖୁସି, ଆମେ ମଧ୍ୟ କିଛି ଦିନ ବଞ୍ଚିଯିବୁ।
ଚୁପ୍ କର।
ତୁମରି ମାନଙ୍କ ଯୋଗୁଁ ଦିନକୁ ଦିନ ଅରାଜକତା ବଢି ଚାଲିଛି। ଆବେ ଶଳା, ଏତେ କରି ବୁଝେଇଲି, ବୁଝିଲୁନି। ଏଥର କିନ୍ତୁ ମୁଁ ଏ ଆକାଶଟାକୁ ନେବି, ଦେଖିବି ତତେ କିଏ ବଞ୍ଚେଇବ।
ଏଇମାନେ ଆଇନ ରକ୍ଷକ। ଏଇମାନେ ଲୋକମାନଙ୍କୁ ସୁରକ୍ଷା ଦେବେ, ସୁରକ୍ଷା, ଦେଶ ରକ୍ଷକ। ତମେମାନେ କିନ୍ତୁ ସେମାନଙ୍କୁ ଅଟକାଇ ପାରିଲ ନାହିଁ।
ଛାଡ଼ିବିନି ସେମାନଙ୍କୁ, କାହାରିକୁ ଛାଡ଼ିବିନି। ଗୋଟି ଗୋଟି ଆରେଷ୍ଟ କରିବି। ସେମାନେ କାହା ଗ୍ୟାଙ୍ଗରେ କାମ କରୁଛନ୍ତି ଜାଣିଛୁ ପାଗଳ?
ଜାଣିଛି, ଜାଣିଛି, ଜାଣିଛି। ସେମାନେ ହଉଛନ୍ତି ପଇସା ପଟ୍ଟନାୟକର ଲୋକ।
ପଇସା ପଟ୍ଟନାୟକ, you bloody bastard!
ଦେବଦୂତ, ତମମାନଙ୍କର ଅସମୟରେ ତମମାନଙ୍କର ସୁରକ୍ଷା ଦାତା। ସମସ୍ତେ ଜାଣନ୍ତି ମତେ ପାଗଳ ବାବା। ପଳେଇ ଯା, ପଳେଇ ଯା। ନିଜେ ବଞ୍ଚି ଯାଇଛୁ, ଏଇଟା ତୋ ପାଇଁ ବଡ କଥା। ଆଉ ସେମାନେ ହଉଛନ୍ତି ଏ ଦେଶର ଗୋଟେ।